ତ 2020 ମସିହାରୁ ଯୋଉ ଫିଲ୍ମର ସୁଟିଂ ହେଇଥିଲା ଆଉ ସେଇଟା 2024 ହେଲାଣି ଭାଇ, ଅବିକା ଯାଏଁ ରିଲିଜ ହେଇପାରୁନଥିଲା। ତ ଭାଇ, ସୁଟିଂ ସରିଲା, ତାର ପୋଷ୍ଟ ପ୍ରଡକ୍ସନ, ପ୍ରି ପ୍ରଡକ୍ସନ ସବୁ କିଛି କାମ ସରିଲା ପରେ ବି ତାକୁ କାହିଁ ରିଲିଜ କରି ହେଇପାରୁନଥିଲା? ତ ଛାଡ, ବହୁତ ସାରା କଣ୍ଟ୍ରୋଭର୍ସି ଫିଲ୍ମକୁ ଲାଗିକି ରହିଥିଲା ଭାଇ। ମନୋଜ ମିଶ୍ରଙ୍କ କଣ୍ଟ୍ରୋଭର୍ସି ଥିଲା, ଆଉ ଭାଇ ଫିଲ୍ମର କିଛି ଏମିତି ମିଷ୍ଟେକ୍ ବି ଥିଲା ଯାହା ଫଳରେ କି ରିଲିଜ କରିପାରୁନଥିଲା। ତ ସେଥିପାଇଁ ଫାଇନାଲି ଆମ ପାଖକୁ ଆସିବାକୁ ଯାଉଛି ବିଭାସ ଆଉ ରୂପଶ୍ରୀଙ୍କ ଫିଲ୍ମ, ଯାହାର ନାଁ ରଖାଯାଇଛି ମିଶିରି। ତ ଭାଇ, ତାର ଟ୍ରେଲର ଆସିଯାଇଛି, ଆଉ ଟ୍ରେଲର ମତେ କେମିତି ଲାଗିଲା, ଇମ୍ପ୍ରେସ କଲା କି ନାହିଁ, ସେ ବିଷୟରେ ଆଜିର ଏଇ ଭିଡିଓଟା ଚାଲ ଡିସ୍କସନ କରିବା। ମିଶିରିର ଟ୍ରେଲର ମତେ କେମିତି ଲାଗିଛି ଆଉ ଅଡିଏନ୍ସ ମାନଙ୍କୁ କେମିତି ଲାଗିଥିବ, ତ ସବୁ ଜିନିଷ ଆମେ ଆଜି ଏଇ ଭିଡିଓରେ କ୍ଲାରିଫାଇ କରି ପୁରା ଥୋଇଦେବା। ତ ଚାଲନ୍ତୁ ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡିଓ ଜଲ୍ଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଭିଡିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଭାଇ, ଏଇଟା ଆପଣଙ୍କ ଚ୍ୟାନେଲ ଭାଇ, ମୋ ଚ୍ୟାନେଲ ଜମା ବି ନୁହଁ। ତ ସେଥିପାଇଁ ଆପଣମାନଙ୍କୁ ସବସ୍କ୍ରାଇବ କରିକି ଭାଇ ଭଲ ପାଇବା ନିହାତି ଭାବରେ ଦବାକୁ ପଡିବ, କାହିଁକିନା ଆପଣମାନେ ଯେତେ ମାତ୍ରାରେ ଭଲ ପାଇବା ଦେବେ, ଏମିତିଆ ମଜା ମଜା କଣ୍ଟେଣ୍ଟ ଆପଣମାନଙ୍କ ପାଖରେ ମୁଁ ଆଣିକି ପୁରା ଏମିତି ପରସିକି ପୁରା ଥୋଇଦେବି।
ଆଚ୍ଛା।
ତ ଆପଣ ଭାଇବେ କାହାର କଥା ସେଇ ଭିଡିଓ ନେକ୍ସଟ କାଇଁ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to the movie Singh ପୁଣି ଥରେ ଭିଡିଓ ଆମ ଫୁଲ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। So finally Reels and Reels and A A Entertainment presents movie ଆସିବାକୁ ଯାଉଛି, ଯାହାର ନାଁ ରଖାଯାଇଛି ମିଶିରି। ଭାଇ, ସେଥିରେ ଲିଡ୍ କ୍ୟାରେକ୍ଟର ଆପଣମାନେ ତିନି ଜଣଙ୍କୁ ପାଖାପାଖି ଦେଖିବାକୁ ପାଇବେ, ଯିଏ ହେଉଛନ୍ତି ବିଭାସ, ଆଉ ଜଣେ ହଉଛନ୍ତି ଭାଇ ରୂପଶ୍ରୀ, ଆଉ ତାଙ୍କ ସାଙ୍ଗରେ ତାଙ୍କର ଯିଏ ଆଉ ଜଣେ ବନ୍ଧୁ ଅଛନ୍ତି, ତ ତାଙ୍କର ରିଏଲ ନେମ୍ ତ ଭାଇ ମୁଁ ଜାଣିନି, ଆଉ ତାଙ୍କର ଫିଲ୍ମରେ ତାଙ୍କ ନାଁ ରଖାଯାଇଛି ଆଦିତ୍ୟ। ତ ଭାଇ, ଷ୍ଟୋରିଟା ବି ମୁଁ ଜାଣିଦେଇଛି ଯେତିକି ତାଙ୍କର ଟ୍ରେଲର ଦେଖି। ତ ଷ୍ଟୋରି ଏମିତି ରହିବ କି ଭାଇ, ବିଭାସକୁ ଦେଖାଯାଉଛନ୍ତି ମିଶିରି ମାନେ ଗୋଟେ ରେଷ୍ଟୁରାଣ୍ଟରେ, ଆଉ ସେଠୁ ବିଭାସଙ୍କ ମନରେ ଟିକେ ଭଲ ପାଇବା, ଟିକେ ଫିଲିଙ୍ଗସ ଆସିଯାଇଛି। ତ ଆପଣମାନେ ଜାଣିଥିବେ, ପୁଅ ପିଲାମାନେ ଝିଅ ପିଲାଙ୍କୁ ଟିକେ ଦେଖିଲେ ତାଙ୍କ ମନରେ ସାଙ୍ଗେ ସାଙ୍ଗେ ଭଲ ପାଇବାଟା ପୁରା ଜାଗ୍ରତ ହେଇଯାଏ। ତ ସେମିତି ବିଭାସଙ୍କ ମନରେ ବି ଭାଇ ଭଲ ପାଇବା ଟିକେ ଜାଗ୍ରତ ହେଇଯାଇଛି, ମାନେ ଯାହାକୁ କୁହାଯାଏ କି ଭାଇ ୱାନ୍ ସାଇଡ ଲଭ୍। ତ ୱାନ୍ ସାଇଡ ଲଭ୍ ହେଲା ଫଳରେ କଣ ହଉଛି ନା, ତ ସିଏ ଚାହୁଁଛନ୍ତି ଯେ ମିଶ୍ରି ସାଙ୍ଗରେ ଟିକେ ଫ୍ରେଣ୍ଡସିପ କରିବା, କାହିଁକିନା ଯେହେତୁ ଲଭ୍ ର ପୂର୍ବରୁ ଫ୍ରେଣ୍ଡସିପ ରୁ ହିଁ ଆରମ୍ଭ ହେଇଥାଏ। ତ ସେଥିପାଇଁ ସେ ଲାଗି ପାତି ଭାଇ ତା ସାଙ୍ଗରେ ଫ୍ରେଣ୍ଡସିପ କରିଦଉଛନ୍ତି। ତ ଫ୍ରେଣ୍ଡସିପ ହେଲା ପରେ ତାଙ୍କ ମଝିରେ ଆଉ ଜଣେ ଷଣ୍ଢ ପୁରଉଛି। ଭାଇ, ସବୁ ଭଲ ପାଇବା ଭିତରେ ଗୋଟେ ଗୋଟେ କଣ୍ଟା କାହିଁକି ଥାନ୍ତି ଭାଇ, ମୁଁ ଜମା ଜାଣିପାରିଲିନି। ତ ସେଇ ଫ୍ରେଣ୍ଡ ଜଣକ ହଉଛନ୍ତି ଭାଇ ଆଦିତ୍ୟ, ଯିଏ ହଉଛନ୍ତି ଭାଇ ମିଶିରିଙ୍କର ବହୁତ ପୁରୁଣା ବନ୍ଧୁ, ଆଉ ତାଙ୍କ ମନରେ ବି ମିଶିରି ପାଇଁ ଲଭ୍ ଅଛି। ଭାଇ, ବହୁତ ଦିନ ଫ୍ରେଣ୍ଡସିପ ହେଲେ ଭାଇ ଲଭ୍ ତ ଭାଇ ନିହାତି ଭାବରେ ହବ। ତ ସେଇଆଡେ ଆମେ ଯିବାନି। ତ ଷ୍ଟୋରି ଏମିତି ରହିଛି କି ଭାଇ ଯେତେବେଳେ ରେଷ୍ଟୁରାଣ୍ଟ ଦେଖି ସାରୁଛି, ତ ତାପରେ ସେ ତା ପଛରେ ଗୋଡଉଛି, ତ ତା ଭିତରେ କେମିତି କଣ ଫ୍ରେଣ୍ଡସିପ ହଉଛି। ଫ୍ରେଣ୍ଡସିପ ହେଲା ପରେ ଗୋଟେ ଦିନ ତାକୁ ମାନେ ବିଭାସ ମିଶିରିକୁ ପ୍ରପୋଜ କରୁଛି। ତ ମିଶିରିକୁ ପ୍ରପୋଜ କଲା ଫଳରେ ଭାଇ ମିଶିରି ମନା କରୁଛି କି ନାଇଁ ଭାଇ, ମୁଁ ସେ ଲଭ୍ ଫଭରେ ପଶିବି ନାହିଁ। ତାପରେ କିଛି ଦିନ ପରେ ଭାଇ ତାର ଯୋଉ ଫ୍ରେଣ୍ଡ, ମାନେ ମିଶିରିର ଯୋଉ ଫ୍ରେଣ୍ଡ ଆଦିତ୍ୟ, ତ ସିଏ ବି ପ୍ରପୋଜ କରୁଛି। ପ୍ରପୋଜ କଲା ଫଳରେ ମିଶିରି ତାଙ୍କୁ ବି ମନା କରୁଛି। ତ ଏମିତି ରହିଛି ଜିନିଷ, ମାନେ ଏମିତି ରହିଛି ତାର ଷ୍ଟୋରି। ଆଉ ତାପରେ ସେ ତାକୁ ବି ମନା କରୁଛି, ଆକୁ ବି ମନା କରୁଛି। ତ କେମିତି କଣ ହେଇକି ଝଗଡା ଫଗଡା ହେଇକି ଭାଇ ବହୁତ ସାରା ଟୁଇଷ୍ଟ ଆଣ୍ଡ ଟର୍ନ ସାଙ୍ଗରେ ଫିଲ୍ମଟା ଗତି କରିବ। ଆଉ ଫାଇନାଲି ଫିଲ୍ମର ଯିଏ ଡିଓପି ଅଛନ୍ତି, ମତେ ବହୁତ ହି ଇମ୍ପ୍ରେସ କଲା ତାର ଡିଓପି, ମାନେ ବହୁତ ହି ଭଲ ସିନେମାଟୋଗ୍ରାଫି ଦେଖିବାକୁ ମିଳିବ ଆପଣମାନଙ୍କୁ। ଆଉ ଡିଓପି ଭାଇ କରିଛନ୍ତି ରୁଦ୍ରକାନ୍ତ ସିଂ। ଭାଇ, ସିରିୟସଲି ମତେ ଗୋଟେ ବାଇ ଗୋଟେ, ମାନେ ଫ୍ରେମ୍ ବାଇ ଫ୍ରେମ୍ ମତେ ବହୁତ ହି ଇମ୍ପ୍ରେସ କଲା, ବହୁତ ହି ମାନେ ଭଲ ଲାଗୁଛି ଦେଖିବା ପାଇଁ। ଗୋଟେ ଯୋଉ ଟ୍ରେଲର ରିଲିଜ ହେଇଛି, ତାର ଗୋଟିଏ ଜିନିଷ ମତେ ବହୁତ ହି ବଡ ମିଷ୍ଟେକ୍ ଲାଗିଲା କି ମତେ ଗୋଟେ ଜିନିଷ ଜମା ବି ଭଲ ଲାଗିଲାନି। ଟ୍ରେଲରର ଡ୍ୟୁରେସନ ଅଛି 3 ମିନିଟ 49 ସେକେଣ୍ଡ, କିନ୍ତୁ ଭାଇ ଷ୍ଟାର୍ଟିଂ ରୁ ତାର ଅମର ମ୍ୟୁଜିକ, ସେ reels and reels, casting fasting ଏମିତି ଦେଖିକି ଭାଇ 1 ମିନିଟ 14 ସେକେଣ୍ଡ ଯାଏ ଭାଇ ଟ୍ରେଲର ଗଡୁଛି। ମାନେ କାହିଁକି ଏତେ ସମୟ ଡ୍ୟୁରେସନ ରଖାଲା ମୁଁ ଜାଣିପାରୁନି। ମାନେ ଯେମିତି ମତେ ଲାଗିଲା ମୁଁ ଗୋଟେ ଫିଲ୍ମ ଦେଖିବାକୁ ଥିଏଟରରେ ବସିଛି, ଆଉ ଫିଲ୍ମ ଚାଲିବ, ତା ପୂର୍ବରୁ ଯୋଉ ବହୁତ ସାରା ଟ୍ରେଲର ଦିଏ, ଇଏ ଦିଏ, ଆମେ ଅନେଇଥାଉ। ତ ସେଥିପାଇଁ ଏତେ ସମୟ ଗୋଟେ ଟ୍ରେଲର ୟାର, ତମେ ତାକୁ ଯେତେ ଫାଷ୍ଟ କରି ଜଲ୍ଦି ଦେଖିବ ଭାଇ, ଅବିକା ଟାଇମ ଯୋଉ ପବ୍ଲିକ ପାଖରେ ଏତେ ଟାଇମ ନାହିଁ। 1.5 ମିନିଟ ତମର ଗୋଟେ କାଷ୍ଟିଂ ଦେଖିବେ, ଗୋଟେ ଇଏ ଦେଖିକି ଚାଲିବେ, ତାପରେ ତମର ଟ୍ରେଲର ଆସିବ।
नहीं।
ତ ଏ ଫିଲ୍ମର କୋରିଓଗ୍ରାଫି ଦେଇଛନ୍ତି ସାଜନ ଆଣ୍ଡ ରୁଚିକା। ତ ଦି ଜଣ ଯାକ ମୁଁ ବି ପର୍ସନାଲି ଜାଣିଛି, ଯଦି ସେମାନେ ଭିଡିଓ ଦେଖୁଛନ୍ତି ଜାଣିପାରୁଥିବେ। ଆଉ ତାଙ୍କ କୋରିଓଗ୍ରାଫି ମତେ ବହୁତ ଭଲ ଲାଗେ। ସେ ବହୁତ ସାରା ମ୍ୟୁଜିକ ଭିଡିଓରେ ଖାସ କରି କୋରିଓଗ୍ରାଫି ଦିଅନ୍ତି, ତ ତାଙ୍କ ମ୍ୟୁଜିକ ଭିଡିଓ ଗୋଟେ ଅଲଗା ଲେଭେଲର ଥାଏ, କୋରିଓଗ୍ରାଫି ତାଙ୍କର ଭଲ ଥାଏ। ତ ସେଥିପାଇଁ ଏଥିରେ ବି ମତେ ଲାଗୁଛି ଯେ ତାଙ୍କ ଭଲ କୋରିଓଗ୍ରାଫି ଦେଖିବାକୁ ମିଳିବ।
ଆଉ ବାକି ଟ୍ରେଲର ମତେ ବହୁତ ଇମ୍ପ୍ରେସ କଲା। ମତେ ଲାଗିଲା ମୁଁ ଗୋଟେ ମାନେ ଭଲ ଚଳଚ୍ଚିତ୍ର ଦେଖିବାକୁ ଯାଉଛି। ଆଉ ସିରିୟସଲି ଯୋଉ କ୍ୟାରେକ୍ଟର ମାନଙ୍କୁ ଦେଖିଲା ବେଳେ ଗୋଟେ ଫିଲ୍ ହୁଏ, ହାର୍ଟକୁ ଯୋଉ ଟଚ୍ ହୁଏ କ୍ୟାରେକ୍ଟର, ତ ଏଇ ସବୁ ଯାକ କ୍ୟାରେକ୍ଟର ମତେ ବହୁତ ମାତ୍ରାରେ ଟଚ୍ କରିଥାଏ ହାର୍ଟକୁ। ଭାଇ, ମୁଁ ନିହାତି ଭାବରେ କହିଛି ଭାଇ, ଭଲ ଫିଲ୍ମର ଜିନିଷ ଦେଖି ମାନେ ମୁଁ ତାକୁ ନିହାତି ଭାବରେ ସପୋର୍ଟ କରିବି ଭାଇ। ତ ସେଥିପାଇଁ ଦେଖାଯାଉ, ଟ୍ରେଲର ତ ମତେ ବହୁତ ଇମ୍ପ୍ରେସ କଲା, ବାକି ଫିଲ୍ମ ଆସିଲେ ଜଣା ପଡିବ ଫିଲ୍ମ ମତେ ଇମ୍ପ୍ରେସ କରୁଛି କି ନାଇଁ। ଭାଇ, ଲାଗୁଛି ତ ଟ୍ରେଲର ଦେଖି ଇମ୍ପ୍ରେସ କରିବ। ଆଉ ଭାଇ, ଏଠି ବିଭାସ ଗୋଟେ ଜାଗାରେ ସାର୍ଟ ଖୋଲି ଖୋଲୁଛନ୍ତି ଆଉ ତାଙ୍କର ସିକ୍ସ ପ୍ୟାକ୍ ଆପ୍ ସାଙ୍ଗରେ ବଡି ଦେଖାଉଛି, ବହୁତ ହି ଭଲ ଫିଗର କରିଛନ୍ତି। ମାନେ ଓଡିଆ ଆର୍ଟିଷ୍ଟ ମୁଁ ଅବିକା ଯାଏ ଦେଖିନି ଭାଇ ଏମିତିଆ ଫିଗର କରିକି କିଏ ଗୋଟେ ବାହାରିବା। ଆଉ ଆଙ୍କ ଫିଗର ଭାଇ ଜବରଦସ୍ତ ଲାଗିଲା ମତେ ଫିଲ୍ମକୁ। ଆଉ ଯୋଉମାନେ ଅବିକା ଦେଖିଛନ୍ତି ଟ୍ରେଲର, ଆପଣମାନଙ୍କୁ କେମିତି ଲାଗିଛି? କମେଣ୍ଟ ବକ୍ସ ଖାଲି ପଡିଛି, କମେଣ୍ଟ କରି ଗଦେଇ ଦିଅନ୍ତୁ। ଆଉ ହଁ, ଆସୁଛି ବହୁତ ଜଲ୍ଦି ମୁଣ୍ଡାର ଭିଡିଓ। ଭାଇ, କମେଣ୍ଟ କରି କରି ଆପଣମାନେ ଏତେ କହିଲେଣି ଯେ ଭାଇ ମୁଣ୍ଡାର ଭିଡିଓ ଆଣ। ଭାଇ, ମୁଁ କଣ କରିବି, ମତେ ଟିକେ ଟାଇମ ହଉନି ଆକ୍ଚୁଆଲି। ଗୋଟେ ତା ପାଇଁ ଭିଡିଓ ବନେଇ ମାନେ ମତେ ଟିକେ ଟାଇମ ଦରକାର ଭାଇ, ଭଲରେ ଖୋଜି ଖାଜି ତାର ଟିକେ ମାରିବା ନା, ତ ସେଥିପାଇଁ ତାକୁ ଗୋଟେ ଭଲରେ ଧୋଇବା। ତ ସେଥିପାଇଁ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। ଏଇ ସଣ୍ଡେ ମୁଁ ଆପଣମାନଙ୍କୁ କଥା ଦଉଛି, ମୁଣ୍ଡାକୁ ଭଲ ଭାବରେ ରୋଷ୍ଟ କରିକି ଧୋଇକି ଚଣ୍ଡି ଫଣ୍ଡି ପେଣ୍ଟ ସବୁ ଖୋଲିଦବା। ତ ରଖୁଛି, ଦେଖା ନେକ୍ସଟ ଭିଡିଓ। ଟାଟା, ବାଏ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.